Hello everyone, welcome to SS Odia Tutorial. Harappa ସଂସ୍କୃତି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ହରପ୍ପା ସଂସ୍କୃତିର ବାସଗୃହ, ଅନୁଷ୍ଠାନ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିସାରିଛେ। ଆଜି ଆମେ କୃଷି, ଅନ୍ୟ ସମସ୍ତ ଯାହା ରହିଛି, ସେ ସମସ୍ତ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ମହେଞ୍ଜୋଦାରୋ ଓ ହରପ୍ପା ଏ ଦୁଇଟି ହେଉଛନ୍ତି କ'ଣ ନା ସର୍ବପୁରାତନ ନଗର। ସାଧାରଣତଃ ଆମେ ବୁଝୁ ଯେ ସହରମାନଙ୍କରେ ହାରାହାରି ଜନସଂଖ୍ୟା ହେଉଛି କ'ଣ ଗ୍ରାମମାନଙ୍କ ଜନସଂଖ୍ୟା ଅପେକ୍ଷା ଅଧିକ। ଗ୍ରାମବାସୀମାନଙ୍କର ଜୀବିକା ମୁଖ୍ୟତଃ କୃଷି କାର୍ଯ୍ୟ। କିନ୍ତୁ ସହରରେ ବସତି ସ୍ଥାପନ କରୁଥିବା ବା ସହରରେ ବସବାସ କରୁଥିବା ଲୋକଙ୍କର ଜୀବିକା ହେଉଛି କ'ଣ? ଶିଳ୍ପ କାର୍ଯ୍ୟ। ସହରବାସୀମାନେ ସବୁବେଳେ ଖାଦ୍ୟ ପାଇଁ ନିକଟବର୍ତ୍ତୀ ଯେଉଁ ଗ୍ରାମ ରହିଛି, ତା'ର କୃଷି ଉତ୍ପାଦନ ଉପରେ ହିଁ ନିର୍ଭରଶୀଳ ହୋଇଥାନ୍ତି। କାହିଁକି ନା ସହରବାସୀଙ୍କର ଜୀବିକା ହେଉଛି ଶିଳ୍ପ କାର୍ଯ୍ୟ। ସେଥିପାଇଁ ଗ୍ରାମବାସୀମାନେ ନିଜର ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଶସ୍ୟକୁ ସେମାନେ ଉତ୍ପାଦନ କରିଥାନ୍ତି। କେବେ ଦେଖିବ ନାହିଁ ଯେ ଜଣେ ବ୍ୟକ୍ତିଟି କୃଷି କାର୍ଯ୍ୟ କରୁଛି କେବଳ ତା ନିଜ ପାଇଁ, ସେମିତି ହୁଏ ନାହିଁ। ଯିଏ ବି କୃଷି କାର୍ଯ୍ୟ କରୁଥାଏ, ସେ ତା'ର ଖାଦ୍ୟ ଶସ୍ୟକୁ କ'ଣ କରୁଥାଏ ନା ଅଧିକ ମାତ୍ରାରେ ସେ ଉତ୍ପାଦନ କରୁଥାଏ। ଗ୍ରାମବାସୀମାନେ ନିଜର ଯେଉଁ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଶସ୍ୟକୁ ଉତ୍ପାଦନ କରିଥାନ୍ତି, ଯାହାକି ନୂତନ ପ୍ରସ୍ତର ଯୁଗର ଆରମ୍ଭ ବେଳଠାରୁ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାରର ଯେତେ ସବୁ ଶସ୍ୟ ଉତ୍ପାଦନ ରହିଛି, ସେ ସମସ୍ତ ପ୍ରଣାଳୀର ଉଦ୍ଭାବନ ମଧ୍ୟ ଘଟିଥିଲା। କେଉଁ ଯୁଗରୁ ନା ନୂତନ ପ୍ରସ୍ତର ଯୁଗରୁ। ଖାଦ୍ୟ ଶସ୍ୟ ବ୍ୟତୀତ ଚାଷୀମାନେ ଶିଳ୍ପ ପାଇଁ ମଧ୍ୟ ଉଦ୍ଦିଷ୍ଟ ଶସ୍ୟ ମଧ୍ୟ ଉତ୍ପାଦନ କଲେ। ଷଣ୍ଢମାନଙ୍କୁ ଖାସୁ କରି ହଳରେ ଯୋଚିବା, ଶଗଡ଼ ଟାଣିବାରେ ବ୍ୟବହାର କରିବା ବାୟୋ ଇଞ୍ଜିନିୟରିଂ ଇତିହାସର ଇଏ ହେଉଛି ପ୍ରଥମ ଉଦାହରଣ। କେଉଁଠାରେ ଦେଖିବାକୁ ମିଳୁଥିଲା ନା ମହେଞ୍ଜୋଦାରୋ ହରପ୍ପା ସଭ୍ୟତାରେ କିପରି ଭାବରେ ବାୟୋ ଇଞ୍ଜିନିୟରିଂ ଇତିହାସର ପ୍ରଥମ ଉଦାହରଣ ଯେ ଷଣ୍ଢମାନଙ୍କୁ ଖାସୁ କରି ହଳରେ ଯୋଚିବା ଆଉ ଶଗଡ଼ ଟାଣିବାରେ ବ୍ୟବହାର କରାଯାଉଥିଲା, ସେ ସମୟରେ ଦେଖିବାକୁ ମିଳୁଥିଲା। ସେ ସମୟରେ ପୁଣି ବିଭିନ୍ନ ପ୍ରକାରର ଉପକରଣ, କୃଷି କାର୍ଯ୍ୟ ପାଇଁ ହେଲା କି ଶିଳ୍ପ କାର୍ଯ୍ୟ ପାଇଁ ହେଲା, ବିଭିନ୍ନ ପ୍ରକାର ଉପକରଣ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରୁଥିଲେ, ଯେମିତିକି ଟାକୁଡ଼ି, ତନ୍ତ, କୁମ୍ଭାର ଚକି, ତମ୍ବା ତରଳାଇବା ଶାଳ, ଧନୁଚାଳନା, ଶଗଡ଼ ଚକ, ପୋଡ଼ା ଇଟା, ଏ ସମସ୍ତ ବ୍ୟବହାର ମଧ୍ୟ ଉଦ୍ଭାବନ ମଧ୍ୟ କରାଯାଇଥିଲା। କିପରି ଭାବରେ ଶିଳ୍ପର ଅଗ୍ରଗତି ଘଟିବ ଏବଂ କୃଷି କ୍ଷେତ୍ରରେ କୃଷକର ଯେଉଁ ଦକ୍ଷତା ରହିଛି, ସେ କିପରି ଭାବରେ ଅଧିକରୁ ଅଧିକ ଉତ୍ପାଦନ କରିପାରିବ, ସେଥିପାଇଁ ଏସବୁ ଗୁଡ଼ିକ କ'ଣ ହେଉଥିଲା ନା କୃଷି ଉତ୍ପାଦନ ପାଇଁ ଆଉ ବାଣିଜ୍ୟ ଯେଉଁ କାରବାରରେ କିପରି ଭାବରେ ପ୍ରସାର ଲାଭ କରିବ, ସେ ସମୟରେ ମଧ୍ୟ ଏହାର ବ୍ୟବସ୍ଥା କରାଯାଇଥିଲା। ସିନ୍ଧୁ ସଭ୍ୟତାର ବିଭିନ୍ନ ସହର ଆଉ ଗ୍ରାମର ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ବିଭିନ୍ନ ପ୍ରକାରର କୃଷି ଉପକରଣ ଆଉ ଖାଦ୍ୟ ଶସ୍ୟର ମଧ୍ୟ ପ୍ରମାଣ ମିଳିଛି। କାଲିବଙ୍ଗାନ ସହରରୁ ହଳ କରାଯାଇଥିବା ଏକ ଜମିକୁ ମଧ୍ୟ ଚିହ୍ନଟ କରାଯାଇଛି। ବନୱାଲି ଓ ବାହାୱଲପୁର ଟେରାକୋଟାରେ ନିର୍ମିତ ହଳର ମଧ୍ୟ ନମୁନା ମିଳିଛି। ପଥର ବ୍ଲେଡ୍ ବ୍ୟତୀତ ତମ୍ବା ନିର୍ମିତ ଦା ବ୍ୟବହାରର ମଧ୍ୟ ସେ ସମୟରେ ରହିଥିଲା, ଯାହାକି ସୂଚନା ମିଳିଛି। ସିନ୍ଧୁ ସଭ୍ୟତା ହେଉଛି ପ୍ରଥମ ମାନବ ସଭ୍ୟତା ଯେଉଁଠାରେ କି ଲୋକମାନଙ୍କୁ ଭୂତଳ ଜଳ ସମ୍ପର୍କରେ ଧାରଣା ଥିଲା। ମନେ ରଖିଥାନ୍ତୁ, ସିନ୍ଧୁ ସଭ୍ୟତା ହେଉଛି ଏପରି ବା କହିବାକୁ ଗଲେ ପ୍ରଥମ ମାନବ ସଭ୍ୟତା, ଭୂତଳର ଜଳ, ଯେଉଁ ସବୁ ଜଳ ରହିଛି, ସେ ଭୂତଳ ଜଳ ସମ୍ପର୍କରେ ଧାରଣା ହିଁ ଏମାନଙ୍କୁ ପ୍ରଥମେ ମିଳିଥିଲା। ଗ୍ରାମମାନଙ୍କରୁ ମାଟି କୂଅର ସନ୍ଧାନ ମଧ୍ୟ ମିଳିଛି, କିନ୍ତୁ କୂଅରୁ ପାଣି ଉଠାଇବା ପାଇଁ ପୁଲି ବ୍ୟବହାରର ସୂଚନା ମିଳିନାହିଁ, କିନ୍ତୁ କୂଅ ଥିବାର ସନ୍ଧାନ ମିଳିଛି। ନଦୀ ଓ ନାଳମାନଙ୍କରୁ ପାଣି ନେବା ପାଇଁ ତେଣ୍ଡା ବ୍ୟବହାରରୁ ମହେଞ୍ଜୋଦାରୋରୁ ମିଳିଥିବା ସିଲ୍ ବା ମୋହରର ଚିତ୍ରରୁ ଜଣାପଡ଼ିଥାଏ। ସେ ମୋହର ବା ସିଲ୍ ଚିତ୍ରରେ କିପରି ଭାବରେ ନଦୀ ଆଉ ନାଳରୁ ପାଣି ନେବା ପାଇଁ ତେଣ୍ଡା ବ୍ୟବହାର କରାଯାଉଥିଲା, ତା'ର ଚିତ୍ର ରହିଛି। କେଉଁ କେଉଁ ଚାଷ କରାଯାଉଥିଲା, ସେ ସମସ୍ତ ଦର୍ଶାଯାଇଛି। ରବି ଫସଲ, ଖରିଫ ଫସଲ, ଗହମ, ବାର୍ଲି, ବିରି, ମୁଗ ଜାତୀୟ ଶସ୍ୟ, ଏ ସମସ୍ତ ଯାଉଛନ୍ତି ରବି ଫସଲ ଅନ୍ତର୍ଗତ। ଖରିଫ ଫସଲ ଯାଉଛନ୍ତି ବାଜରା, ଯବ ଧାନ, ରାଶି, କପାତୁଳା, ଏ ସମସ୍ତ ସେତେବେଳେ ଉତ୍ପାଦନ କରାଯାଉଥିଲା। ଗୁଜୁରାଟର ଲୋଥାଲ ଓ ରଙ୍ଗପୁରରୁ ଧାନର ବୀଜ ବା ଶସ୍ୟକଣା ମିଳିଛି। ଏହାର ପ୍ରମାଣ ମଧ୍ୟ ଧାନ ସମ୍ପର୍କରେ ନିର୍ଦ୍ଦିଷ୍ଟ ଉପସଂହାରରେ ପହଞ୍ଚିବା ପାଇଁ କଷ୍ଟକର। ଯେ ଏଠି କୁହାଯାଇଛି ଯେ ଗୁଜୁରାଟର ଲୋଥାଲ ଆଉ ରଙ୍ଗପୁରରୁ ଧାନର ବୀଜ ମିଳିଥିଲା ଆଉ ଶସ୍ୟକଣା ମିଳିଥିଲା, ଏହାର ପ୍ରମାଣ ନାହିଁ। ଏସବୁ ଖାଦ୍ୟଶସ୍ୟ ବ୍ୟତୀତ ଖଜୁରୀ, ଅଙ୍ଗୁର, କାକୁଡ଼ି ଜାତୀୟ ଫଳର ମଧ୍ୟ ବୀଜ ମିଳିଛି, ଯାହା ଦର୍ଶାଯାଉଛି ଯେ ସେ ସମୟରେ ଖଜୁରୀ, ଅଙ୍ଗୁର, କାକୁଡ଼ି ଜାତୀୟ ଫଳ ମଧ୍ୟ ରହିଥିଲା ବୋଲି। ଇଏ ହେଉଛି କୃଷି ସମ୍ପର୍କରେ ଆଲୋଚନା। ଗୃହପାଳିତ ପଶୁ। ଗୃହପାଳିତ ପଶୁ କହିଲେ କ'ଣ? ବିଭିନ୍ନ ଜୀବଜନ୍ତୁମାନଙ୍କୁ ଆଣିକି ଗୃହରେ ବାସ କରାଇବା ବା ବିଭିନ୍ନ ଜୀବଜନ୍ତୁମାନଙ୍କର ହାଡ଼ ବିଭିନ୍ନ ସ୍ଥାନରୁ ମିଳିଛି। ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢା, ଏମାନଙ୍କ ହାଡ଼ ପ୍ରଚୁର ପରିମାଣରେ ମିଳିଛି। କାହିଁକି? ଏ ସମସ୍ତ ହେଉଛନ୍ତି କ'ଣ? ଗୃହପାଳିତ ପଶୁ, ଗୃହରେ ପାଳନ କରାଯାଇଥାନ୍ତି। ଗାଈ ହେଲା, ବଳଦ, ଛେଳି, ମେଣ୍ଢା, ଏମାନଙ୍କ ହାଡ଼ ଯେହେତୁ ପ୍ରଚୁର ପରିମାଣରେ ମିଳିଛି, ତାହେଲେ ଏଥିରୁ କ'ଣ ଜଣାଯାଉଛି ନା ହରପ୍ପା ମହେଞ୍ଜୋଦାରୋରେ କ'ଣ ରହିଥିଲା ନା ଗୃହପାଳିତ ପଶୁ ମଧ୍ୟ ରହିଥିଲା। ଏସବୁ ପ୍ରାଣୀମାନଙ୍କୁ ଲୋକମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଥିଲେ, ପରିବହନ, ଖାଦ୍ୟ ପାଇଁ ମଧ୍ୟ ଗୃହପାଳିତ ପଶୁ ଭାବରେ ଏମାନେ ସବୁ ରଖୁଥିଲେ। ଜଳ ମଇଁଷିର ଚିତ୍ର ହରପ୍ପା ସିଲ୍ ମାନଙ୍କରେ ଦେଖିବାକୁ ମିଳେ। ବୋଧହୁଏ ଛେଳି ଓ ମେଣ୍ଢା ମାଂସ ବ୍ୟତୀତ ଅଧିବାସୀମାନେ ଜଳ ମଇଁଷିକୁ ଶିକାର କରୁଥିଲେ। ମାଛ ମଧ୍ୟ ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। ଏଠାରେ ସିଲ୍ରେ ମଧ୍ୟ, ହରପ୍ପା ସିଲ୍ ମାନଙ୍କରେ ଜଳ ମଇଁଷିର ଚିତ୍ର ଦେଖିବାକୁ ମିଳୁଛି। ମଇଁଷିକୁ କିପରି ଭାବରେ ସେମାନେ ଗୃହପାଳିତ ପଶୁ ବୋଲି ରଖିଥିଲେ, ତାର ଚିତ୍ର ବୋଲି ଦେଖିବାକୁ ମିଳିଛି। ବୈଷୟିକ ଜ୍ଞାନ କୌଶଳ ଓ ଶିଳ୍ପ ବା କାରିଗରୀ ବିଦ୍ୟା, ଏ ସମ୍ପର୍କରେ ଆମେ ନହେଲେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଉ ଯାହା ଅଛି, ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.